ପାଟନାଗଡ଼ରେ ଅଭାବନୀୟ ଘଟଣା। ନର୍ସକୁ ପିଟି ପିଟି ହତ୍ୟା ଅଭିଯୋଗ, ସ୍ୱାମୀ ଅଟକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ନେହନାବନ୍ଧ ଗାଁରେ ଘଟିଛି ଅଭାବନୀୟ ଘଟଣା। ବରଗଡ଼ ଜିଲ୍ଲା ପଦମପୁର ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଷ୍ଟାଫ ନର୍ସକୁ ଯୌତୁକ ପାଇଁ ସ୍ୱାମୀ, ଶାଶୁ ଓ ଦେଢ଼ ଶ୍ୱଶୁର ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛି। ମୃତ ନର୍ସଙ୍କ ନାଁ କ୍ରିଷ୍ଣା ସାହୁ। ଗତ 2022 ମସିହାରେ କ୍ରିଷ୍ଣା ପାଟନାଗଡ଼ ନେହନାବନ୍ଧ ଗାଁର ଆଲୋକ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଥିବା ଜଣାପଡ଼ିଛି। ବିବାହର କିଛି ମାସ ପରେ ଶାଶୁ, ସ୍ୱାମୀ ଓ ପରିବାର ଲୋକେ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ। ସ୍ୱାମୀ ବେରୋଜଗାରିଆ ଥିବାରୁ ସବୁବେଳେ ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା, ଯାହାକୁ ନେଇ ଷ୍ଟାଫ ନର୍ସ ପରିବାର ଲୋକେ ଅନେକ ଥର ବୁଝାସୁଝା କରିବା ପରେ ମଧ୍ୟ ଝଗଡ଼ା ସମାଧାନ ହୋଇ ଫେରିଥିଲେ। ବିଭିନ୍ନ ସମୟରେ ନିର୍ଯାତିତ ହେଇ ଆସୁଥିବା ବେଳେ ଆଜି ପରିବାର ଲୋକେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ନର୍ସଙ୍କ ବାପା ଠାକୁର ସାହୁ। ଆଜି ସକାଳେ ଝିଅକୁ ଅକଥନୀୟ ଅତ୍ୟାଚାର ଦିଆଯାଇଥିବା ଭଳି ନର୍ସଙ୍କ କାକା ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିର୍ଯାତନା ସହି ନପାରି ସକାଳେ କ୍ରିଷ୍ଣା ମାଆକୁ ଫୋନ୍ କରି ଉଦ୍ଧାର କରିବା ପାଇଁ କହିଥିଲେ। ପରିବାର ଲୋକେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନାରୁ ସେମେଲମୁଣ୍ଡା ଗାଁରୁ ଝିଅ ଘରକୁ ଆସିବା ସମୟରେ ଘରେ କେହି ନଥିଲେ। ଫୋନ୍ କରିବାରୁ ଦେହ ଅସୁସ୍ଥ ଥିବାରୁ ପାଟନାଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ସ୍ୱାମୀ ଆଲୋକ ସାହୁ କହିଥିଲେ। ଏନେଇ ପରିବାର ଲୋକେ ପାଟନାଗଡ଼ ମେଡ଼ିକାଲ ପହଞ୍ଚିବା ସମୟରେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଆଲୋକ ସାହୁର ପରିବାର ଲୋକେ ଅସୁସ୍ଥତା କାରଣରୁ ମୃତ ଘଟିଥିବା ନେଇ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରିଥିଲେ। କ୍ରିଷ୍ଣାର ହତ୍ୟା ପଛରେ ସ୍ୱାମୀ, ଶାଶୁ ଓ ଦେଢ଼ ଶ୍ୱଶୁର ଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଖବର ପାଇ ପାଟନାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ପଦମପୁର ମେଡ଼ିକାଲର ଷ୍ଟାଫ ନର୍ସ ଭାବେ କାର୍ଯ୍ୟରତ ଥିଲେ କ୍ରିଷ୍ଣା ସାହୁ। କ୍ରିଷ୍ଣାଙ୍କ ପରିବାର ଲୋକେ ପାଟନାଗଡ଼ ଥାନାରେ ଯୌତୁକ ଜନିତ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିବା ପରେ ପାଟନାଗଡ଼ ପୋଲିସ ସ୍ୱାମୀ ଆଲୋକ ସାହୁକୁ ଅଟକ ରଖି ପଚରାଉଚରା ଚଳାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଅଇଲାଭଟା।
ସାର୍, କାଣା ହେଇଛି ଆଜି? କାଣା ଅଭିଯୋଗ କରୁଛନ୍ ଆପଣ?
ନାଇଁ, ଝିଅ ଆକ୍ଚୁଆଲି ଆଜି ସକାଳେ ଫୋନ୍ କଲା ଝିଅର ମାଆକେ ଆଉ କହିଲା କି ମୋତେ ପିଟାମରା କରୁଛନ୍ ଆଉ ତୁମେ ଜଲ୍ଦି ଆସ। ସେମାନେ କାଲି ବି ଘଟଣା ହେଇଥିଲା। କାଲି ସେମାନେ ଆସିଥିଲେ, ବୁଝାମଣା କରିକରି ଯାଇଥିଲେ ସନ୍ଧ୍ୟା 8 ବଜେ। 8 ବଜେ ଗଲା ପରେ ଝିଅର ବାପା ମା' ମୋତେ ଭେଟିଲେ। ଭେଟିଲା ପରେ ଅଧା ଘଣ୍ଟା ତାଙ୍କର ସାଙ୍ଗେ ଡିସ୍କସନ୍ କଲି ଯେ ଆମେ ସବୁ ସମାଧାନ କରିକରି ଆସିଛୁ ଆଉ କିଛି ଅସୁବିଧା ନି ହୁଏ ବୋଇଲେ। ତାପରେ ଆଜି ସକାଳୁ ଯେତେବେଳେ ଝିଅ 8:30 ବଜେ ଫୋନ୍ କଲା ତ ମୋତେ ପିଟାମରା କରୁଛନ୍ ବହୁତ ଆଉ ତୁମେ ଜଲ୍ଦି ଆସ। ତ ଆମେ ଆସିଲା ବେଲକେ ଆଜ୍ଞା, ଆମେ ଯେତେବେଳେ ପହଞ୍ଚିଲୁ ତ ମାନେ ସେ ଝିଅଟା ଆଉ ସେନ ନେଇଥାଇନ, ଗାଁରେ ନେଇଥାଇ, ହସ୍ପିଟାଲ ନଥିଲା। ତ ହସ୍ପିଟାଲ ଯେତେବେଳେ ଆସିଲୁ, ହସ୍ପିଟାଲ ବାଲେ ଆମକୁ ଦେଖିନି ଦେଲେ, ମରିଯାଇଛେ ଆଉ ସେଟା ଜବତ କରାହେଲାନ ଆଉ ଆପଣ ମାନେ ଥାନାର ଆଶ୍ରୟ ନଉନ୍ ବୋଲିକରି କହିଲେ। ଥାନାର ଆଶ୍ରୟ ଯେତେବେଳେ ନେଲୁ ତ ଆମର ବଲାଙ୍ଗୀରରୁ ଟିମ୍ ଆସିଲେ, ତାଙ୍କର ଗାଁକେ ଗଲେ, ନେହନାବନ୍ଧକେ ଗଲେ। ନେହନାବନ୍ଧରୁ ଯେନ୍ଟା ବି ମାନେ କଲେକ୍ସନ୍ କଲେ, ଆସିଲେ, ତାପରେ ଯାଇକିରି ଆମେ ଡେଡ଼୍ ବଡ଼ିକେ ଦେଖିପାରିଛୁ।
ସାର୍, କାଣା ହେଇଛି ବୋଲି କହୁଛନ୍?
ନାଇଁ, ଘଟଣା ହେଉଛି ଆଜ୍ଞା, ଝିଅକେ ମାରି ଏଖା ଦେଇଛନ୍। ଝିଅ ଯେନ୍ ହିସାବେ ବାଇଟ୍ ଦେଇଛେ ତ ପିଟିକିରି ଏଖା ମାରି ଦେଇଛନ୍ ଆଉ ତାହାକେ।
ସେ ଝିଅ ଏଇଟା ମରବାର ପିଟବାର, ତାଙ୍କୁ ପିଟବାର ଆଗରୁ ସେ ଗୋଟେ ଭିଡ଼ିଓ କରିଥିଲେ।
ଆଜ୍ଞା।
ଭିଡ଼ିଓରେ କାଣା କହୁଛନ୍?
ଭିଡ଼ିଓରେ ତାର ମାନେ ଶାଶ, ତାର ମାନେ ହଜବେଣ୍ଡ, ତାର ଦେଢ଼ ଶାଶ ଆଉ ତାର ଦେଢ଼ ଶାଶର ହଜବେଣ୍ଡ, ତ ସେମାନେ ପିଟିକିରି ମାରିଦେ, ଯେନ୍ଟା ହେବା ଆମେ ଦେଖମୁ ବୋଲିକିରି କହିଛନ୍।
ମୋର୍ ହଜବେଣ୍ଡ ମତେ ପିଟଉଛନ୍, ମୋର୍ ଶାଶ ବି ମତେ, ମୋର୍ ହଜବେଣ୍ଡକେ କହି କରି ପିଟଉଛନ୍। ମୋର୍ ଦେଢ଼ ଶାଶ ପରେ ତମର ମୋର୍ ସବେ ମିଶିଛନ୍। ମୋର୍ ଶାଶ ବି ମତେ ଏନ୍ତା କରୁଛନ୍। ମୋର୍ ଛୁଆ ଗୋଟେ ଗୁଲଗୁଲା ହେଇଯିବା, ମତେ ମାର ବୋଲୁଛନ୍, ପିଟିଛନ୍ ଘରେ। ଯିଏ ଯେମିତି ମାର, ମୁଇଁ 2 ମାସ କି 3 ମାସ ରହିମି ବୋଲୁଛନ୍, ପିଟିଛନ୍ ମତେ ରେ ମା।
ଠାକୁର ସାହୁ ତାଙ୍କର ବାପାଙ୍କର ଅଭିଯୋଗ କ୍ରମେ, ଠାକୁର ସାହୁ ଗାଇସିଲେଟ ଏରିଆର ଅଇଁଲା ଭଟ୍ଟା ତାଙ୍କର ନାଁ। ତାଙ୍କର ଅଭିଯୋଗ ଅନୁସାରେ ତାଙ୍କର ଝିଅକୁ ହତ୍ୟା କରିଛନ୍ତି ବୋଲି ଦେଇଛନ୍ତି। ସେ ସଂକ୍ରାନ୍ତରେ ପାଟନାଗଡ଼ ଥାନାରେ ଗୋଟେ କେସ୍ ହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ୍ ପାଇଁ ପଠା ହେଇଥିଲା ଆଉ ତାଙ୍କର ଆକ୍ୟୁଜ୍ଡ ଆଲୋକ ସାହୁଙ୍କୁ ଡିଟେନ୍ କରାହେଇଛି।
ପ୍ରାଥମିକ ତଦନ୍ତ କାଣା ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଏମିତି PM report ଯାହା ଆସିଲେ ତା ସେଇ ଅନୁସାରେ ହେବ। ଏଇଟା ପ୍ରାଥମିକ ତଦନ୍ତରୁ ଏତିକି ପର୍ଯ୍ୟନ୍ତ ଜଣାପଡ଼ୁନି କ୍ଲିଅର୍ କଟ୍ କ'ଣ ହେଇଯିବ।